ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବ୍ ଓଡ଼ିଶାରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପ୍ରୋଗ୍ରାମର ପଦବୀରେ ନିଯୁକ୍ତି ରହିଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଏଥିରେ ଆବେଦନ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ପଡ଼ିବ ଆବେଦନ। ଷ୍ଟାର୍ଟ ଡେଟ୍ ରହୁଛି 22 ମାର୍ଚ୍ଚ ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 22 ଏପ୍ରିଲ। ଗୋଟେ ମାସ ଆପଣଙ୍କ ପାଖରେ ଟାଇମ୍ ଅଛି। ଅନଲାଇନ୍ ପେମେଣ୍ଟ ଏବଂ ଏକ୍ଜାମିନେସନ୍ ଫି ପ୍ରୋସେସ୍ କରିପାରିବେ 22 ମାର୍ଚ୍ଚ ପାଖରୁ 22/4, ଗୋଟେ ମାସ ଟାଇମ୍ ରହିଛି। ସବମିସନ୍ କରିପାରିବେ ଅନଲାଇନ୍ ଆପ୍ଲିକେସନ୍ 22 ମାର୍ଚ୍ଚ ପାଖରୁ 30 ଏପ୍ରିଲ ହେଉଛି ଲାଷ୍ଟ ଡେଟ୍। ଏହାର ୱେବସାଇଟ୍ ଦେଇଯାଇଛି wwossc.gov.in। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେଉଁ ତାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍। ଏଇ ହେଉଛି ତାର ଅନଗୋଇଂ ଡିଟେଲ୍ସ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ କ୍ଲିକ୍ କରି ଭିଜିଟ୍ କରିପାରିବେ, ଅନଲାଇନ୍ ଆବେଦନ କରିପାରିବେ। ତ ଏଥିରେ 6 ନମ୍ବର ସିରିଏଲରେ ଅଛି ପ୍ରୋଗ୍ରାମର PRO। ଏଠି ତଳରେ ରହିଛି ଆଡ଼ଭର୍ଟାଇଜମେଣ୍ଟ, ଏଠି କ୍ଲିକ୍ କରି ଆଡ଼ଭର୍ଟାଇଜମେଣ୍ଟ ପଢ଼ିପାରିବେ ଏବଂ ତାର ଯେଉଁ ଅନଲାଇନ୍ ଆବେଦନ କରିପାରିବେ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ରେଜିଷ୍ଟର ୟୁଜର, ଯଦି ଆପଣ ରେଜିଷ୍ଟର କରିଛନ୍ତି ତାହେଲେ ଏଠି କ୍ଲିକ୍ କରି ଡାଇରେକ୍ଟ ଆବେଦନ କରିପାରିବେ। ଯଦି ନୂଆ ଭାବରେ ଆବେଦନ କରୁଛନ୍ତି, ତାହେଲେ ନ୍ୟୁ ୟୁଜରରେ କ୍ଲିକ୍ କରି ମୋବାଇଲ ନମ୍ବର ଏବଂ ମେଲ୍ ID ଦେଇ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଏହାର ଅନଲାଇନ୍ ଯେଉଁ ଆପ୍ଲାଏର ଡିଟେଲ୍ସ ଏଠି ରହିଛି ଏବଂ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଏଠି ରହିଛି। ଆସନ୍ତୁ ଦେଖିବା ତାର ଆଡ଼ଭର୍ଟାଇଜମେଣ୍ଟଟି। ତ ଏଥିରେ ଅନଲାଇନ୍ ପ୍ରୋସେସ୍ ମୁଁ କହିଦେଲି। ତାପରେ ଏଥିରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି ଏବଂ ବୟସ ସୀମା କ'ଣ ରହିଛି, ତାହା ଦେଖିବା। ଏଥିରେ ଯେଉଁ ନିଯୁକ୍ତି ରହିଛି, ମୋଟ ଉପରେ ଦୁଇଟି ନିଯୁକ୍ତି ରହିଛି, ଯେଉଁଟାକି କେବଳ ଜେନେରାଲ କ୍ୟାଣ୍ଡିଡେଟ୍ ବା ଜେନେରାଲ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏବଂ ଏଠି ବୟସ ସୀମା ଯେଉଁ ରହିଛି, ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 38 ବର୍ଷ। 21ରୁ 38 ବର୍ଷ ବୟସରେ ଆପଣ ଆବେଦନ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍ ଯେଉଁ ରହିଛି, 5 ବର୍ଷ ରହିଛି SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍, ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି ଏବଂ 10 ବର୍ଷ ରହିଛି PWD candidate, physical handicap କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ଏକ୍ସ ସର୍ଭିସମାନଙ୍କ ପାଇଁ ବି ବିଶେଷ ବ୍ୟବସ୍ଥା ରହିଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହିଛି, କିମ୍ବା ବିଟେକ୍ କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ କରିଥିବେ ଏବଂ 60% ଆପଣଙ୍କର ମାର୍କସ୍ ଥିବ। ତାପରେ MCA ଯଦି କରିଛନ୍ତି, ସେଥିରେ ମଧ୍ୟ ଆପଣଙ୍କର 60% ମାର୍କ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଥିରେ ଆପଣଙ୍କର 2 ବର୍ଷର practical experience in programming, database management ଏବଂ conduct of recruitment exam, similar job profile in government organization କିମ୍ବା ପବ୍ଲିକ୍ ସେକ୍ଟର କିମ୍ବା ଅଣ୍ଡରଟେକିଂ କିମ୍ବା ସେମି ଗଭର୍ଣ୍ଣମେଣ୍ଟ କିମ୍ବା ରେପୁଟେଡ଼ ପ୍ରାଇଭେଟ୍ ଅର୍ଗାନାଇଜେସନ୍ କିମ୍ବା କମ୍ପାନୀମାନଙ୍କରେ ଆପଣଙ୍କର 2 ବର୍ଷ ମିନିମମ୍ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଥିରେ ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ଫି ରହିଛି, ଯେଉଁଟାକି 200 ଟଙ୍କା ରହିଛି। SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କୁ କୌଣସି ଫି ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ ଏବଂ ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 200 ଟଙ୍କା ଆପଣ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ, ଯେଉଁଟାକି ଅନଲାଇନ୍ ମୋଡ଼ରେ। ତାପରେ ଏହାର ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି, ମେନ୍ ଏବଂ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ 200 ମାର୍କ ରହିବ, 200ଟି କ୍ୱେଶ୍ଚନ୍ ରହିବ, ସମୟ ରହିବ 3 ଘଣ୍ଟା। ଷ୍ଟେଜ୍ ୱାନ୍ରେ ଆପଣଙ୍କର ମେନ୍ ଏବଂ ରିଟିନ୍ ଏକ୍ଜାମିନେସନ୍ ହେବ। ତାପରେ ଷ୍ଟେଜ୍ ଟୁ ଯେଉଁ ଆସିବ ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଥିରେ 50 ମାର୍କ ରହିବ, ସମୟ ରହିବ ଗୋଟେ ଘଣ୍ଟା ଏବଂ ଷ୍ଟେଜ୍ ଥ୍ରୀରେ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ, ଯେଉଁଥିରେ 25 ମାର୍କ ରହିବ। ଟୋଟାଲ୍ 275 ମାର୍କ ରହିବ। ତାପରେ ଏହାର ସିଲାବସ୍ ମଧ୍ୟ ଦେଇଛି। ଏରିଥମେଟିକ୍ ଏବଂ ମେଣ୍ଟାଲ ଏବିଲିଟି ରିଜନିଂ 25 ମାର୍କ ରହିବ। General awareness, current affairs, Indian polity, governance, history ଏବଂ ଜିଓଗ୍ରାଫି ଇଣ୍ଡିଆ ପାଇଁ 25 ମାର୍କ ରହିବ। ଟେକ୍ନିକାଲ ସବଜେକ୍ଟରେ ଯେଉଁ ଆସିବ ଆପଣଙ୍କର operating system, MS Windows Server, Linux, Unix 20 mark ରହିବ। Program language, framework, hosting platform, client script, database, system analysis and design, networking, application, database, security, software testing ସମସ୍ତ ତାର ସିଲାବସ୍ ରହିବ, ଯେଉଁଥିରେ ଆପଣଙ୍କ ରାଇଟ୍ ସାଇଡ଼୍ରେ ମାର୍କ ଦେଇଛି। ଟୋଟାଲ୍ 200 ମାର୍କର ଆପଣଙ୍କର ସିଲାବସ୍ ରହିଛି। ତାପରେ ପ୍ରାକ୍ଟିକାଲ ରହିଛି ଆପଣଙ୍କର 50 ମାର୍କ, ସମୟ ଗୋଟେ ଘଣ୍ଟା ରହିବ। ତ ଫ୍ରେଣ୍ଡସ୍, ଏଇ ଥିଲା ନିଯୁକ୍ତି। ଆପଣ ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ଟିକୁ ପଢ଼ିଯିବେ, ଯେଉଁଟାକି ମୁଁ ଆଉ ଥରେ ଦେଖିଦେଉଛି। ଏଠି ଆପଣ ନୋଟିଫିକେସନ୍ ପାଇବେ। ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ନୋଟିଫିକେସନ୍ ଲିଙ୍କ୍ ଦେଇଛି, ଆପଣ ସେଠି ଯାଇ ଚେକ୍ କରି ନିଅନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର କରିଦିଅନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।